ସଲ୍ଟଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖି ନ ପାରିବାରୁ ଫ୍ୟାନ୍ସ ଭଙ୍ଗାରୁଜା କରିଛନ୍ତି। ପଡ଼ିଆ ଭିତରକୁ ଦର୍ଶକ ଧସେଇ ପଶିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ ବି ହୋଇଛି। ମେସି 10 ମିନିଟ୍ ପାଇଁ ପଡ଼ିଆକୁ ଆସିଥିଲେ, ହେଲେ ତାଙ୍କୁ ଅନ୍ୟ ଲୋକ ଘେରି ରହିଥିଲେ। ଫ୍ୟାନ୍ସ 5000ରୁ ଅଧିକ ପଇସା ଦେଇ ଆସିଥିଲେ, ହେଲେ ନିଜ ପ୍ରିୟ ତାରକାକୁ ନ ଦେଖିପାରିବାରୁ ହାଙ୍ଗାମା କରିଛନ୍ତି। ଇଏ ଖବର ସାମ୍ନାକୁ ଆସୁଛି। ଭିଜୁଆଲ ଆପଣ ଦେଖୁଛନ୍ତି। ସଲ୍ଟଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖି ନ ପାରିବାରୁ ଫ୍ୟାନ୍ସ ଭଙ୍ଗାରୁଜା କରିଛନ୍ତି। ପଡ଼ିଆ ଭିତରକୁ ଦର୍ଶକ ଧସେଇ ପଶିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ ହୋଇଛି। ମେସି 10 ମିନିଟ୍ ପାଇଁ ପଡ଼ିଆକୁ ଆସିଥିଲେ, ହେଲେ ତାଙ୍କୁ ଅନ୍ୟ ଲୋକ ଘେରି ରହିଥିଲେ। ଫ୍ୟାନ୍ସ 5000ରୁ ଅଧିକ ପଇସା ଦେଇ ଆସିଥିଲେ, ହେଲେ ନିଜ ପ୍ରିୟ ତାରକାକୁ ନ ଦେଖିପାରିବାରୁ ହାଙ୍ଗାମା କରିଛନ୍ତି। ଯାହା ସୂଚନା ମିଳୁଛି, ଭାରତରେ ଆର୍ଜେଣ୍ଟିନାର ଫୁଟବଲ ଲିଜେଣ୍ଡ ଲିଓନେଲ ମେସି। 3 ଦିନିଆ GOAT India ଟୁର୍ରେ ଥିବା ମେସିଙ୍କ ସମ୍ମାନାର୍ଥେ କୋଲକାତାରେ 70 ଫୁଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି, ଯାହାକୁ ଭର୍ଚୁଆଲରେ ଉନ୍ମୋଚନ କରିଛନ୍ତି ନିଜେ ମେସି। ମେସିଙ୍କ ଗୋଟେ ଝଲକ ପାଇବାକୁ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଧରି ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। ତେବେ ଚିତ୍ର ସାମ୍ନାକୁ ଆସୁଛି। ଫ୍ୟାନ୍ସ 5000 ଅଧିକ ପଇସା ଦେଇ ଆସିଥିଲେ, ହେଲେ ନିଜ ପ୍ରିୟ ତାରକାକୁ ନ ଦେଖିବାରୁ ହାଙ୍ଗାମା କରିଛନ୍ତି।